ଗଞ୍ଜାମ ଜିଲ୍ଲା ଚିକିଟିରେ ବିଷାକ୍ତ ମଦ ମୃତ୍ୟୁ ଘଟଣା। ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କର ମୃତ୍ୟୁ ଘଟିଛି। ଏହାକୁ ମିଶାଇ ବିଷାକ୍ତ ମଦ ମୃତ୍ୟୁ ସଂଖ୍ୟା 3ରେ ବର୍ତ୍ତମାନ ପହଞ୍ଚିଛି। ଗତକାଲି ବିଳମ୍ବିତ ରାତିରେ ଏମ୍କେସିଜି ମେଡିକାଲ ଭେଣ୍ଟିଲେଟରରେ ଥିବା ଲକ୍ଷ୍ମଣ ବେହେରାଙ୍କ ମୃତ୍ୟୁ ହୋଇଛି। ଏବେ ବି ଅନ୍ୟ 4 ଜଣ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ଏମ୍କେସିଜି ମେଡିକାଲ କଲେଜର ଅଧ୍ୟକ୍ଷା ପ୍ରଫେସର ଡକ୍ଟର ସୁଚିତ୍ରା ଦାସ ଏହି ସୂଚନା ଦେଇଛନ୍ତି। ନିକଟରେ ଜେନାପୁର ଓ କରବାଲୁଆ ଗାଁର 23 ଜଣ ଲୋକ ଅପମିଶ୍ରିତ ବିଷାକ୍ତ ମଦ ପିଇ ଅସୁସ୍ଥ ହୋଇପଡ଼ିଥିଲେ। ଏମାନଙ୍କ ମଧ୍ୟରୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ 14 ଜଣଙ୍କୁ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ 3 ଜଣଙ୍କର ମୃତ୍ୟୁ ହୋଇଛି।
ଆଉ ଗୋଟେ ଡେଥ୍ ରାତି 2ଟା ବେଳକୁ ଗୋଟେ ଡେଥ୍ ହେଇଛି, ପୋଷ୍ଟମର୍ଟମ ପାଇଁ ରଖା ହେଇଛି ମର୍ଚୁରୀରେ। ଆଉ 2ଟା ବି ସଙ୍କଟାପନ୍ନ ଅଛନ୍ତି ବର୍ତ୍ତମାନ। 3ଟା ବର୍ତ୍ତମାନ ଭେଣ୍ଟିଲେଟର ଥିଲେ, ଗୋଟେ ଯୋଉଟା ସିରିୟସ୍ ଥିଲା ଇଏ ଗଲା, ଆଉ 2 ଜଣ ବି ଅଛନ୍ତି। ତାଙ୍କ ଅବସ୍ଥା ବି ଏତେ ଭଲ ନାହିଁ, ୟା ଅବସ୍ଥା ବହୁତ ଖରାପ ଥିଲା। ଆଉ 2 ଜଣ ଯୋଉମାନେ ମାନେ ବର୍ତ୍ତମାନ ଆଇସିୟୁରେ ଏବେ 4 ଜଣ ରହିଲେ, 2 ଜଣ ଭେଣ୍ଟିଲେଟର, 2 ଜଣ ବିନା ଅକ୍ସିଜେନ ଖାଲିଟାରେ ଅଛନ୍ତି। ସେ 2 ଜଣଙ୍କୁ କାଳେ ହଠାତ୍ ଏମିତି ଡେଭଲପ କରୁଛି ତ ତାଙ୍କୁ ଖାଲି ଅବଜରଭେସନ ପାଇଁ 2ଟା ରଖାହେଇଛି। ସେ 2 ଜଣ ବୋଧେ କାଲି ପରଦିନ ଆଡେ ପଳେଇବେ, ଆଉ ରହିବେ 2ଟା ଭେଣ୍ଟିଲେଟର ଯାହା ରହିବେ। ଆଉ
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ବିଷାକ୍ତ ମଦ ଆଉ ଜଣଙ୍କ ଜୀବନ ନେଇଛି ଏବଂ ଏହା ସହିତ 3ରେ ପହଞ୍ଚିଛି ମଦ ମୃତ୍ୟୁ ସଂଖ୍ୟା।
ନିଶ୍ଚୟ ଦୀପ୍ତି, ଦେଖନ୍ତୁ, ଗତ 19 ତାରିଖ ଦିନ ଯୋଉ ଘଟଣା ଘଟିଥିଲା ଗଞ୍ଜାମ ଜିଲ୍ଲାର ଚିକିଟି ବ୍ଲକ ଅନ୍ତର୍ଗତ କେ ନୂଆଗାଁ ଥାନାର ମାଉନ୍ଦପୁର ଗ୍ରାମରେ ଘଟଣା ଘଟିଥିଲା, ଯୋଉଠିକି କିଛି ଅପମିଶ୍ରିତ ମଦ ପରବର୍ତ୍ତୀ ସମୟରେ ଜଣାପଡ଼ିଲା ତା ସେସବୁ ବିଷାକ୍ତ ଥିଲା ବୋଲି। ସେସବୁ ମଦ ପିଇ ସେଇ ସମୟରେ 23 ଜଣ ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ତାପରେ ରାଜ୍ୟ ସରକାର ତତ୍ପରତା ଦେଖିଥିଲେ, କମିଶନର ଆସି ପହଞ୍ଚିଥିଲେ, ଅବକାରୀ ବିଭାଗର ପୋଲିସ ପ୍ରଶାସନ ସମସ୍ତେ ସଜାଗ ହୋଇଥିଲେ, ଚଢାଉ ଚାଲିଥିଲା, ଅନେକ ମାଫିଆଙ୍କୁ, ମଦ ମାଫିଆଙ୍କୁ ମଧ୍ୟ ଗିରଫ କରାଯାଇଥିଲା। କିନ୍ତୁ ଦୁଃଖଦ ଖବର ହେଲା ଯେ ପୂର୍ବରୁ ଯେମିତି 2 ଜଣଙ୍କର ମୃତ୍ୟୁ ଘଟିଥିଲା, ଏଇ ଯୋଉମାନେ କି ଏମକେସିଜି ମେଡିକାଲ କଲେଜର ଆଇସିୟୁରେ ଭର୍ତ୍ତି ହେଇଥିଲେ, ସେମିତି ଗତକାଲି ବିଳମ୍ବିତ ରାତି ପ୍ରାୟ ରାତି 2ଟା ସମୟରେ ଲକ୍ଷ୍ମଣ ବେହେରା, ଯିଏକି ଭେଣ୍ଟିଲେଟର ସପୋର୍ଟରେ ଆଇସିୟୁରେ ରହିଥିଲେ, ତାଙ୍କର ମଧ୍ୟ ମୃତ୍ୟୁ ଘଟିଛି। ତାଙ୍କର ଏଯାବତ ପୋଷ୍ଟମର୍ଟମ ହୋଇପାରି ନାହିଁ। ତାଙ୍କର ପରିବାର ବର୍ଗ ଲୋକ ଆସିଲା ପରେ ତାଙ୍କ ଉପସ୍ଥିତିରେ ପୋଷ୍ଟମର୍ଟମ ହବ। ଆଉ ଅନ୍ୟପଟେ ଯେମିତିକି ମେଡିକାଲ କଲେଜର ଅଧ୍ୟକ୍ଷା କହୁଥିଲେ ଯେ ଆଉ 4 ଜଣ ମଧ୍ୟ ଆଇସିୟୁରେ ଭର୍ତ୍ତି ହେଇଛନ୍ତି। ସେଥିରୁ 2 ଜଣଙ୍କ ଭେଣ୍ଟିଲେଟର ସପୋର୍ଟରେ ରଖାଯାଇଛି, ଆଉ 2 ଜଣ ଅକ୍ସିଜେନରେ ରହିଛନ୍ତି। ତେବେ ପୂର୍ବରୁ ଯୋଉ ୱାର୍ଡରେ ଯୋଉମାନେ ଭର୍ତ୍ତି ହେଇଥିଲେ, ଜେନେରାଲ ୱାର୍ଡରେ ଯୋଉମାନେ ଭର୍ତ୍ତି ହେଇଥିଲେ, ସେମାନେ ସମସ୍ତେ ସୁସ୍ଥ ହୋଇ ବର୍ତ୍ତମାନ ଫେରି ଯାଇଛନ୍ତି, ନିଜ ନିଜ ଘରକୁ ଫେରି ଯାଇଛନ୍ତି। ଏବେ ବି ଅବକାରୀ ବିଭାଗ, ପୋଲିସ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢାଉ କରାଯାଇଛି। ପୂର୍ବରୁ ଏଇ ଚୋରା କାରବାର କି ବିଷାକ୍ତ ମଦ କାରବାରରେ ଯୋଉମାନେ ଲିପ୍ତ ଥିଲେ, ସେମାନଙ୍କୁ 9 ଜଣଙ୍କୁ ଏଯାବତ ଗିରଫ କରାଯାଇଛି। କିନ୍ତୁ ଅନ୍ୟପଟେ ଏବେ ବି ବିଭିନ୍ନ ସ୍ଥାନରେ ଚଢାଉ କରାଯାଇ ଯୋଉ ବେଆଇନ ଭାବେ ଦେଶୀ ମଦ କଥା କୁହନ୍ତୁ କିମ୍ବା ପୋଚ କଥା କୁହନ୍ତୁ, ଯୋଉଠି ରନ୍ଧା ହଉଛି କିମ୍ବା ବିକ୍ରି କରାହଉଛି, ତାକୁ ଚଢାଉ କରାହଉଛି, ନଷ୍ଟ କରାଯାଉଛି। ଦୀପ୍ତି।
ବିଲକୁଲ ଚଢାଉ କରାଯାଉଛି, ନଷ୍ଟ କରାଯାଉଛି, କିନ୍ତୁ ଇଏ ଘଟଣା ପୁରା ତଦନ୍ତ ପରିସରଭୁକ୍ତ ଏବଂ ବିଭିନ୍ନ ଦିଗରୁ ବି ଏ ଘଟଣାକୁ ନେଇ ତଦନ୍ତ କରାଯାଉଛି କହିପାରିବା। ପ୍ରକାଶ, ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ।